ନମସ୍କାର, ମୁଁ ଝୁନୁ ପାଣିଗ୍ରାହୀ, ଠାକୁରମୁଣ୍ଡା, ମୟୂରଭଞ୍ଜରୁ କହୁଛି। ଆଜି ଆମ ଲେଖାର ଶୀର୍ଷକ ରହିଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଓଡ଼ିଶା ରାଇଜ ଆମର ଲାଗେ ଭାରି ସୁନ୍ଦର, କଳିଙ୍ଗ ଉତ୍କଳ ଓଡ୍ର ଦେଶ କେତେ ଯେ ପୁରାତନ ନାମ ତାହାର। 30 ଜିଲ୍ଲାର ସମାହାର, ସଂସ୍କୃତି ପରମ୍ପରାର ସମ୍ଭାର, ବିଶ୍ୱ ଦରବାରେ ପରିଚିତ କରାଏ ଆମେ ଅଟୁ ଜଗନ୍ନାଥ ସଂସ୍କୃତିର। ପୂର୍ବରେ ରହିଛି ଭଦ୍ରକ ବାଲେଶ୍ୱର, ପଶ୍ଚିମରେ ସୁନ୍ଦରଗଡ଼ ସମ୍ବଲପୁର, ଉତ୍ତରରେ ମୟୂରଭଞ୍ଜ କେନ୍ଦୁଝର, ଦକ୍ଷିଣେ କଳାହାଣ୍ଡି ନବରଙ୍ଗପୁର। ସବୁ ଜିଲ୍ଲାର ସଂସ୍କୃତି ପରମ୍ପରା ପ୍ରାୟ ସମାନ, ସ୍ଥାନୀୟର ସ୍ୱତନ୍ତ୍ରତା ପାଇଁ ଲାଗନ୍ତି ଅନ୍ୟଠୁ ଟିକିଏ ଭିନ୍ନ। ପ୍ରଥମେ ବନ୍ଦୁଛି ଶ୍ରୀ ଜଗନ୍ନାଥଙ୍କ ପୟର, ଆରାଧ୍ୟ ଦେବତା ଅଟନ୍ତି ଆମର। ଦୀନହୀନ ମୁଁ କିଞ୍ଚିତ କରେ ବର୍ଣ୍ଣନ, ସର୍ବମଙ୍ଗଳେ ଜଗନ୍ନାଥ ସର୍ବଦା ଆମରି ମନ। ଶ୍ରୀମନ୍ଦିରରେ ଶ୍ରୀ ବଡ଼ ଠାକୁର, 22 ପାହାଚ ନାଲି ନେତ ଫରଫର, ଭାଇ ଭଉଣୀ ଓ ସୁଦର୍ଶନ ଚକ୍ର, ସାଙ୍ଗରେ ଥାଏ ସର୍ବଦା କାଳିଆ ନେତ୍ର। ଶରଧା ବାଲି ଆଉ ବେତ ପ୍ରହାର, ଗରୁଡ଼ ସ୍ତମ୍ଭରୁ ଭକ୍ତର ଜୁହାର, ପରିଚୟ ଦିଏ ପବିତ୍ର ଶ୍ରୀକ୍ଷେତ୍ରର। ତାଳପତ୍ର କୁଡ଼ୁଆରେ ଫେଣି ଓ ଗଜା, ଦୟଣା ମାଳେ ପ୍ରଭୁଙ୍କ ସାଜସଜା, ପୋଡ଼ପିଠା ଆଉ 56 ଭୋଗ, ଘିଅ ପଖାଳରେ ପ୍ରଭୁଙ୍କ ସରାଗ। ରସିକ ନାଗର କାଳିଆ ଠାକୁର ମନ ବହଲାଏ ଦେଖି ନୃତ୍ୟ ଦେବଦାସୀଙ୍କର। ଅବଢ଼ା ନାମରେ ଅମୃତ ମିଳେ, ଆନନ୍ଦ ବଜାରେ ଭକ୍ତଙ୍କ ଚହଳେ, ଜଣକ ପତରେ ଅନ୍ୟ ଜଣେ ବସି ଅବଢ଼ା ଅନ୍ନକୁ ଖାଆନ୍ତି ହସି। ଜାତି ଭେଦରେ ନଥାଏ ଚିହ୍ନ ବର୍ଣ୍ଣ, ଅଇଁଠା ହୁଏନି ଅବଢ଼ା ଅନ୍ନ। ଅବଢ଼ାର ମୂଲ୍ୟ ଅମୂଲ ମୂଲ, ଶୁଖିଗଲେ ସିଏ ହୁଏ ନିର୍ମାଲ୍ୟ। ନିର୍ମାଲ୍ୟ ଟିକିଏ ବହୁତ ନୁହେଁ, ସବୁ ଶୁଭ କାର୍ଯ୍ୟେ ଆଗ ଖୋଜା ହୁଏ। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ ସ୍ନାନ, ଚନ୍ଦନ ଯାତରେ ଲାଗି ହୁଏ ଚନ୍ଦନ। ପ୍ରଭୁଙ୍କର ମୁଖ୍ୟ ରଥ ଯାତରା ବିଶ୍ୱରେ ବିଖ୍ୟାତ ହୋଇଛି ପରା। ଭାଇ ଭଉଣୀକୁ ସଙ୍ଗରେ ନେଇ ଭକ୍ତଙ୍କ ମେଳରେ ପହଣ୍ଡି ହୋଇ, ଘଣ୍ଟା ମୃଦଙ୍ଗ ଶଙ୍ଖ ନାଦରେ, ଶ୍ରଦ୍ଧାଳୁଙ୍କ ଭାବପୂର୍ଣ୍ଣ ନୃତ୍ୟରେ ରଥ ଉପରକୁ ଯାଆନ୍ତି ଚଢ଼ି, ଭକ୍ତଙ୍କ ହାତରେ ରଥ ଦଉଡ଼ି। ଦାସିଆ ବାଉରୀ ହାତରୁ ନଡ଼ିଆ, ସାଲବେଗ ପାଇଁ ବଡ଼ ଦାଣ୍ଡେ ରଥ ଠିଆ, ବିଲ୍ୱ ମଙ୍ଗଳକୁ ପାପମୁକ୍ତ କରି ପତିତ ପାବନ ନାମକୁ ବହିଛି କାଳିଆ। ପ୍ରତ୍ୟୂଷରୁ ଉଠି ଶଯ୍ୟା ବର୍ଜନ, ଶୁଣି କୁକୁଟର କ୍ରୂର ଗର୍ଜନ, ଶୁଦ୍ଧପୂତ ଭାବେ ଜଳରେ ସ୍ନାନ, ସୂର୍ଯ୍ୟ ଦେବତାଙ୍କୁ ଜଳ ତର୍ପଣ। ଠାକୁର ଘରେ ଫୁଲ ଚନ୍ଦନ ଅବା ଗୀତା ଭାଗବତ ପଠନ। ଗୁରୁଜନ ପାଦେ ନୁଆଇଁ ମଥା, ଆଶୀର୍ବାଦ ଟିକେ କରନ୍ତି ଭିକ୍ଷା। ଦିନଚର୍ଯ୍ୟା ଆମର ଆରମ୍ଭ ହୁଏ, ଓଡ଼ିଆଙ୍କ ପରା ସଂସ୍କୃତି ଇଏ। ସଞ୍ଜ ନଇଁଗଲେ ଜଳେ ସଞ୍ଜବତୀ, ମନ୍ଦିରରୁ ଶୁଭେ ଘଣ୍ଟ ଆଳତି, କ୍ଷେତରେ ଗାଆନ୍ତି ହଳିଆ ଗୀତ, ଖାଇବାରେ ଶାଗ ପଖାଳ ଭାତ। ମହାପ୍ରସାଦ ମକର ଚାଉଳ, ମିତ ବସୁ ନେଇ ଆମ୍ବ ବଉଳ। ପୋଷାକରେ ଶାଢ଼ୀ ଗାମୁଛା ଧୋତି, ଓଡ଼ିଆଙ୍କର ଅଟେ ଏହି ସଂସ୍କୃତି। ପରମ୍ପରା ନାମେ ଓଡ଼ିଆ ଘରେ 13 ପରବ 12 ମାସରେ। ଗଣେଶ ଚତୁର୍ଥୀରୁ ଆରମ୍ଭ ହୁଏ, କେବେ ଶେଷ ହୁଏ ଜଣା ନଥାଏ। ଷଠି ପୂଜା ହୁଏ ଏନ୍ତୁଡ଼ିଶାଳେ, ନାମକରଣ ଏକୋଇଶିଆରେ। ଜନ୍ମବାର୍ଷିକରେ ସତ୍ୟନାରାୟଣଙ୍କ ପାଲା, କୁଳ ପୁରୋହିତଙ୍କ ମୁଖରେ ବୋଲା। କ୍ଷୀରି ପୁରୀ ହୁଏ ଭୁରି ଭୋଜନ, ଖୁସି ଉଲ୍ଲାସରେ ହୁଏ ସମାପନ। ବୈଶାଖେ ପଣା ସଂକ୍ରାନ୍ତିରେ ପଣା ଲାଗି ହୁଏ ଠାକୁର ଘରେ। ତୁଳସୀ ଦେବୀଙ୍କ ମଥାରେ ବସୁନ୍ଧରା ଜଳ ଲାଗି ହୁଏ ମାସକ ସାରା। ଜ୍ୟେଷ୍ଠରେ ଦେବସ୍ନାନ, ଅଣସରରେ ପ୍ରଭୁ ଆରତ ତ୍ରାଣ। ଅକ୍ଷି ତୃତୀୟାରେ ଅକ୍ଷିମୁଠି ଧରି କ୍ଷେତରେ ଲଙ୍ଗଳ କରେ ଅନୁକୂଳ, ଚାଷୀ ମୁଣ୍ଡରେ ପଗଡ଼ି ମାରି। ଆଷାଢ଼େ ରଜ ପରବ, ନାନା ପିଠାପଣା କେତେ ଦରବ, ଦୋଳି ଗୀତ ତାସ ଲୁଡ଼ୋ ଖେଳ, ଶେଷ ରଜରେ ଭୂଇଁ ଶୀତଳ। ଶ୍ରାବଣେ କାଉଡ଼ିଆ ଭଉଣୀ ଭାଇ ଭୋଳା ବାବାଙ୍କ ଜଳାଭିଷେକ ପାଇଁ ବଣ ବିଲ ଖାଲ ଯାଆନ୍ତି ଡେଇଁ ବୋଲ ବମ୍ ଡାକ ଦେଇ। ଭାଦ୍ରବ ମାସରେ ଖୁଦୁରୁକୁଣୀ, ଶ୍ରୀରାଧା ମାଧବ ଜନମ ପୁଣି। ଆଶ୍ୱିନ ମାସରେ କୁଆଁରୀ ଜହ୍ନ, ଚାନ୍ଦ ପୂଜା ପାଇଁ ଛନ ଛନ ହୁଏ କୁଆଁରୀ କନ୍ୟା ମନ। କାର୍ତ୍ତିକ ମାସରେ ବୋଇତ ବନ୍ଦାଣ, ହବିଷ୍ୟାଳିଙ୍କର ବାଲୁକା ପୂଜନ, ଧରମ ଡଙ୍ଗାକୁ ଜଳେ ଭସାଇ ଆ କା ମା ଭଇ ଦିଅନ୍ତି ଗାଇ। ମାର୍ଗଶିରର ଗୁରୁବାରରେ ଘର ଭୁଆସୁଣୀ ଲିପାପୋଛା କରି ଝୋଟି ଚିତା ପକାଏ ଲକ୍ଷ୍ମୀ ମାଙ୍କ ଉଦ୍ଦେଶ୍ୟରେ। ଫଗୁଣ ମାସରେ ଦୋଳଗୋବିନ୍ଦ, ରାଗ ଦ୍ୱେଷ ମନୁ ସବୁ ପାସୋରି ଫଗୁ ଖେଳୁ ହୋଇ ଅତି ଆନନ୍ଦ।
ଚୈତ ମାସରେ ଝାମୁ ଯାତରା, ଘୋଡ଼ା ନାଚ ହୁଏ ଏହି ପରବେ ପରା। ପଶ୍ଚିମ ଓଡ଼ିଶାରେ ନୂଆଖାଇ, ଦକ୍ଷିଣେ ଦଣ୍ଡନାଚ ଡାଲଖାଇ, ଉତ୍ତରରେ ଛଉ ଗୋଟିପୁଅ ନୃତ୍ୟ ସବୁ ସ୍ଥାନେ ବେଶ ଜନାଦୃତ। ଓଡ଼ିଶୀ ନୃତ୍ୟର ସ୍ୱତନ୍ତ୍ରତା ରହିଛି, ବିଶ୍ୱ ଦରବାରେ ପ୍ରଶଂସିତ ହୋଇଛି। ଶକ୍ତି ଦେବୀଙ୍କ ପ୍ରାଧାନ୍ୟ ବେଶୀ, ସବୁ ସ୍ଥାନେ ଶକ୍ତିଙ୍କର ପୀଠ ରହିଛି। ସମ୍ବଲପୁରରେ ମା ସମଲେଇ, ଚିଲିକାରେ ଅଛନ୍ତି ମା କାଳିଜାଇ, ଭଦ୍ରକରେ ମା ପଥରକାଳୀ, ଠାକୁରମୁଣ୍ଡାରେ ମା ବାସୁଳୀ, ଭବାନୀପାଟଣାରେ ମା ମାଣିକେଶ୍ୱରୀ, ମୟୂରଭଞ୍ଜରେ କୀଚକେଶ୍ୱରୀ, ଗଞ୍ଜାମରେ ମା ତାରାତାରିଣୀ, ଏକାଠି ଅଛନ୍ତି ଦୁଇ ଭଉଣୀ, କେନ୍ଦୁଝର ପୀଠେ ମା ତାରିଣୀ। କାକଟପୁରରେ ମା ମଙ୍ଗଳା, ଜଗତସିଂହପୁରରେ ମା ଶାରଳା, ନାଭିଗୟା ନାମେ ବିରଜା କ୍ଷେତ୍ର, ଜଳତିଳ ପିଣ୍ଡ ତର୍ପଣ କରିଲେ ପିତୃପୁରୁଷ ପାଆନ୍ତି ମୋକ୍ଷ। ରାମାୟଣ, ମହାଭାରତ, ଭାଗବତ ସଂସ୍କୃତ ଭାଷାକୁ କରେ ପରିଚିତ। ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ ଏହି ମାଟିର ବୀରସୁତ ସେମାନେ ପରିଚୟ ତ ଦିଏ। ଧର୍ମା ଆଉ ବାଜି ରାଉତ ଗୌରବ ଅଟନ୍ତି ଏହି ମାଟିର, ହେଲେ ହୁଅନ୍ତୁ ପଛେ ବାଳୁତ। ଶ୍ରୀ ଚୈତନ୍ୟ ପଞ୍ଚସଖାଙ୍କ ପାଇଁ ଧନ୍ୟ ହେଲୁ ମହାମନ୍ତ୍ରଟିକୁ ପାଇ। ପହିଲି କିରଣ ସୂରୁଜଙ୍କର ଚନ୍ଦ୍ରଭାଗାର ତୀରେ, ଯୁଦ୍ଧରଥ ଘୋଡ଼ା ରଥଚକ ଚିତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିରେ। କେତେ ପୁରାତନ ଗୁମ୍ଫା ରହିଛି ଖଣ୍ଡଗିରି ଉଦୟଗିରିରେ, ଶାନ୍ତିସ୍ତୂପର ସୂକ୍ଷ୍ମ ଚାରୁକଳା ରହିଛି ଧବଳଗିରିରେ। ରୂପାର ସହରେ ବାରବାଟୀ ଦୁର୍ଗ ମହାନଦୀ ଯାଏ ବହି, ଦଶହରା ଭସାଣି ଦହିବରା ଆଳୁଦମ ଇତିହାସ ରଚିଥାଇ। ଲିଙ୍ଗରାଜ ଲୋକନାଥ ରାଜାରାଣୀ ମନ୍ଦିର ରହିଛି ଭୁବନେଶ୍ୱରରେ, ମନ୍ଦିର ମାଳିନୀ ସହର ନାମରେ ପରିଚିତ ସାରା ଓଡ଼ିଶାରେ। ନନ୍ଦନକାନନ ନାମରେ ଜାତୀୟ ଉଦ୍ୟାନ ରହିଛି, ନାନା ଜୀବଜନ୍ତୁ ପକ୍ଷୀ ସମାହାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ମୟୂରଭଞ୍ଜର କେଶନାଠାରେ ବାସନକୁସନ ନିର୍ମିତ ହୁଏ ମୁଗୁନି ପଥରେ। କଳା ଭାସ୍କର୍ଯ୍ୟକୁ ଏହାର ଦେଖି ଯାହାର ହେଲେ ବି ଆଖି ଯାଏ ଲାଖି। ଚଣ୍ଡାଶୋକ ଏଠି ଧର୍ମାଶୋକ ହୁଏ, ଧର୍ମ ଓ ଜାତିକୁ ଅଭିନ୍ନ କରେ ଏହି ପୁଣ୍ୟଭୂମି ଆମ ଓଡ଼ିଶାରେ, ଏହି ପୁଣ୍ୟଭୂମି ଆମ ଓଡ଼ିଶାରେ। ଧନ୍ୟବାଦ।